ବର୍ତ୍ତମାନ ସମୟରେ ଏକ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି କି ପ୍ରକୃତରେ ମହିଷାସୁରକୁ ପୂଜା କରିବା, ମହିଷାସୁର ଦିବସ ପାଳନ କରିବା, ଇଏ କେଉଁ ଦିଗକୁ ଇଙ୍ଗିତ କରୁଛି? ଇଏ ସ୍ୱାଧୀନତାର ଏକ ଝଲକ କହିପାରିବା ନା ସ୍ୱାଧୀନତା ନାଁରେ ପରସ୍ପରକୁ ଆରୋପ ପ୍ରତ୍ୟାରୋପର ଏକ ମାଧ୍ୟମ? ଶ୍ରୀଯୁକ୍ତ ଅମିୟ ପାଣ୍ଡବ, ମୁଁ ଆପଣଙ୍କୁ ଗୋଟେ ରିପୋର୍ଟ କହିବା ପାଇଁ ଚାହିଁବି। ଦିଲ୍ଲୀ ପୁଲିସ 2011 ମସିହାରେ ଜେଏନ୍ୟୁରେ ସିସିଟିଭି ଲଗାଇବା ପାଇଁ ଆବେଦନ କରିଥିଲା ଏବଂ ଏଥିପାଇଁ ଆବେଦନ କରିଥିଲା ଯେ 2011 ମସିହାରେ ପ୍ରଥମ ଥର ପାଇଁ ଜେଏନ୍ୟୁରେ ମହିଷାସୁର ଦିବସ ପାଳନ ହେବା ଗୁଇନ୍ଦା ବିଭାଗ ଏବଂ ପୋଲିସର ନଜରକୁ ଆସିଥିଲା। ତ କୋଉଠି ନା କୋଉଠି ଇଏ ଗୋଟିଏ ଥ୍ରେଟ୍ ଥିଲା କି, ଯାହାକୁ ନେଇ ଦ୍ୱନ୍ଦ୍ୱ ଉପୁଜିବାର, ଆନ୍ଦୋଳନ ହେବାର ସମ୍ଭାବନା ଥିଲା କି?
ଦେଖନ୍ତୁ, ଜେଏନ୍ୟୁ ସମ୍ପର୍କରେ ଭାରତବର୍ଷର ଶାସକ ଦଳମାନେ ବିଗତ ବର୍ଷମାନଙ୍କରେ ଯେଉଁମାନେ ଶାସନ କ୍ଷମତାରେ ଅଛନ୍ତି, ସମସ୍ତଙ୍କର ଗୋଟେ ଥ୍ରେଟ୍ ହେଇକିରି ରହିଛି JNU for both the ruling party. ଏବେ ବିଜେପି ବାଲାଙ୍କ ଜେଏନ୍ୟୁ କଥା ନା ଶୁଣିଲେ ଚିହିଁକି ଉଠୁଛନ୍ତି। ପୂର୍ବରୁ ଯେଉଁମାନେ ଥିଲେ ୟୁପିଏ ସରକାର, କଂଗ୍ରେସ ସରକାର, ସେମାନଙ୍କର ମଧ୍ୟ ଗୋଟେ ବଡ଼ ଡର। କାରଣ ସେମାନେ ଯେଉଁ ଭାବନ୍ତି ଯେ ଆମେ ସରକାରରେ ଥିଲାବେଳେ ଦେଶର ସମସ୍ତ ବିଶ୍ୱବିଦ୍ୟାଳୟର ଛାତ୍ର ସଂଗଠନମାନଙ୍କୁ କବ୍ଜା କରିକିରି ତାଙ୍କର କ୍ୟାଡର ତିଆରି କରିବେ, ସେମାନେ ବାରମ୍ବାର ଫର୍ ଲାଷ୍ଟ ସେଭେରାଲ ଇୟର୍ସ ସେମାନେ ଫେଲ୍ ହେଇଛନ୍ତି। କାରଣ ସେଠି କିଛି ପଶିପାରେ ନା। ସେଠି ଗୋଟେ ଏତେ ବଡ଼ ହେଲ୍ଦି ଆଉ ଏତେ ବଡ଼ ଗୋଟେ ଇଣ୍ଟେଲେକ୍ଚୁଆଲ ଆଟମୋସ୍ଫିୟର ଥାଏ, ସେଠି ସବୁ କଥାକୁ ନେଇକରି ବହୁତ ଡିସ୍କସନ୍ ହୁଏ, ବିଭିନ୍ନ ମତବାଦ ଆସେ ଏବଂ ବିଭିନ୍ନ ମତବାଦ ଆସୁଥିବା କାରଣରୁ ହିଁ ଏଇଟା ଇଣ୍ଡିକେସନ୍ ଯେ ସେଠି ବିଜେପିର ଛାତ୍ର ଶାଖା ମଧ୍ୟ ଥରେ ନିର୍ବାଚନ ଜିତି ପାରିଥିଲା। ତେଣୁ ସେଥିରେ କିଛି ବ୍ୟସ୍ତ ବିବ୍ରତ ହେବାର ନଥିଲା। କିନ୍ତୁ କଥା ହେଉଛି, ଯେଉଁମାନେ ଭାରତବର୍ଷକୁ ଗୋଟେ ହିନ୍ଦୁ ରାଷ୍ଟ୍ର ଭାବରେ ଗଢ଼ି ତୋଳିବା ପାଇଁ ଠିକା ନେଇଛନ୍ତି ବୋଲି ଭାବୁଛନ୍ତି, ଯେଉଁମାନେ ଆତ୍ମଘୋଷିତ ଠିକାଦାର ଭାରତବର୍ଷରେ ହିନ୍ଦୁତ୍ୱ, ହିନ୍ଦୁ ରାଷ୍ଟ୍ର ପରେ, ସେମାନେ ଭାବୁଛନ୍ତି ଯେ ଏଇଟା ଗୋଟେ ବିଗର ଥ୍ରେଟ୍ ଫର୍ ଅସ୍। ସେମାନେ ଏତେ ଭୟଭୀତ, ତ୍ରସ୍ତ, ଯେଉଁମାନେ କହୁଛନ୍ତି ଯେ ଆମେ ଦେଶ ସାରା ଏତେ ଭୋଟ ପାଇଛୁ, ଏତେ ମେଜରିଟି ଅଛି, ଏତେ ସାଂସଦ ଜିତେଇକି ଆସିଛୁ, ଏତେ ପପୁଲାରିଟିରେ ଅଛୁ ନ୍ୟାସନାଲ ଇଣ୍ଟରନ୍ୟାସନାଲ ଲେବୁଲରେ, କିନ୍ତୁ ଗୋଟିଏ ତାଙ୍କର ଛାତି ଉପରେ ଠିଆ ହେଇଥିବା ଦିଲ୍ଲୀର ହାର୍ଟଲ୍ୟାଣ୍ଡରେ ସେଠି ଗୋଟେ କ୍ୟାମ୍ପସ୍ ଅଛି, ଯୋଉଟା ଏକ୍ସେଲେନ୍ସ ସେଣ୍ଟର ଫର ଏକ୍ସେଲେନ୍ସ କୁହାଯାଏ, ଯୋଉଠି ପୁରା ସବୁଠାରୁ ଦେଶର ବଛା ବଛା ପିଲାମାନେ ଯାଆନ୍ତି ବୌଦ୍ଧିକ କ୍ଷେତ୍ରରେ, ଯେଉଁମାନେ ପରବର୍ତ୍ତୀ ସମୟରେ ନାଁ କରିଛନ୍ତି, ସେମାନେ ତାକୁ ନଲ୍ ଆଣ୍ଡ ଭଏଡ୍ ରିଜେକ୍ଟ କରିଛନ୍ତି। ସେ ବିଚାରକୁ ଫିଙ୍ଗି ଦେଇଛନ୍ତି। ଗୋଟେ ସୁସ୍ଥ ଆଟମୋସ୍ଫିୟରରେ ସବୁ କଥା ଡିସ୍କସନ ହଉଛି।
ଇଏ ଗୋଟେ ସୁସ୍ଥ ପରମ୍ପରା, ସୁସ୍ଥ atmosphere ଏବଂ discussion ସ୍ୱାଗତ ରହିଛି।
ମୁଁ ଆପଣଙ୍କୁ clear ଶୁଣନ୍ତୁ, ମୁଁ ଏଥିପାଇଁ କ୍ଲିୟର କରିଦେବା ପାଇଁ ଚାହୁଁଛି, ଯୋଉଟା ଆମ ବନ୍ଧୁ ବଡ଼ ଭାଇ କେଦାର ମିଶ୍ର କହୁଥିଲେ ଯେ ଆପଣ କିଏ ହିନ୍ଦୁ କିଏ ନୁହଁ, ସେଟା କିଏ ଡିସିସନ ନବ, କିଏ ତାକୁ ଦେଇଛି ଯେ ଯେଉଁମାନେ ବଡ଼ ବଡ଼ କଥା କହୁଛନ୍ତି ସେମାନେ କିଏ ଦାୟିତ୍ୱ ଦେଇଛି? କାରଣ କେରଳରେ ହିନ୍ଦୁମାନେ ମଧ୍ୟ ଗୋମାଂସ ଖାଆନ୍ତି। ଭାରତବର୍ଷରେ ଯେଉଁମାନଙ୍କୁ ତୁମେ ଆଦିବାସୀମାନଙ୍କୁ ହିନ୍ଦୁ ବୋଲି ଜବରଦସ୍ତ କହୁଛ, ସେମାନେ କୌଣସି ରାମ ଫାମ କୌଣସି ପୂଜା କରନ୍ତିନି। ସେମାନଙ୍କର ପ୍ରକୃତି ପୂଜା ଅଛି, ଗଛ ପୂଜା ଅଛି, ସେମାନଙ୍କର ଠାକୁର ମଦ ଖାଆନ୍ତି, ମାଂସ ଖାଆନ୍ତି।
ଏଠି ବଡ଼ ପ୍ରଶ୍ନ ଉଠୁଛି।
ତମେ ହିନ୍ଦୁ ଧର୍ମକୁ ଗୋଟେ ସମସ୍ତଙ୍କୁ ଜବରଦସ୍ତ ଟାଣି ଆଣିକିରି ଗୋଟେ ଯୋଉ ଥୋପି ଦଉଛ, ତା ବିରୁଦ୍ଧରେ ସମଗ୍ର ଭାରତବର୍ଷରେ ବିଭିନ୍ନ ମତ ଅଛି, ପ୍ରତିବାଦ ହଉଛି।
ପ୍ରଦ୍ୟୁମ୍ନ ଶତପଥୀ, ଆପଣ କହିବେ କି ଇଏ ଗୋଟେ ସୁସ୍ଥ ଡିସ୍କସନର ମାହୋଲ ଥିଲା ଏବଂ ଏହାକୁ ଏଥିପାଇଁ ବିରୋଧ କରାଯାଉଛି, ଧର୍ମକୁ ନାଁ ଦିଆଯାଉଛି ଏବଂ ଏଭଳି ଆଲୋଚନା, ଏଭଳି ଦିବସ ପାଳନରେ କିଛି ଦ୍ୱନ୍ଦ୍ୱ ଉପୁଜିବାର ନାହିଁ?
ନାଇଁ, ମୁଁ ବାରମ୍ବାର ଏଇ କଥା କହୁଛି ଯେ ଯୋଉ କଥାଟିର ପ୍ରସଙ୍ଗ ଟିକେ ଅଲଗା ଆଡ଼ି ନେଇଛନ୍ତି। ଇଏ ଯାହା କହିଲେ, ଇଏ ସଂସଦରେ ଏଇଟାକୁ ପ୍ରୟୋଗ କରିଛନ୍ତି ନିଜର ଯୋଉ ଚିନ୍ତାଧାରାଟାକୁ ଲଦିବା ପାଇଁ। ମାତ୍ର ଯୋଉ ଆଲୋଚନା ଯୋଉ ଯାହାକୁ ଭିତ୍ତି କରି ହେଇଛି, ତାହା ଏକ ଦେଶଦ୍ରୋହ ଆଚରଣ। ତାହା ଆଫଜଲ ଗୁରୁର ଶହୀଦକୁ ଶହୀଦ କହିବା, ମକବୁଲ ଭଟ୍ଟୁ କହିବା, ତା ରୋହିତ ତାଙ୍କର ଶ୍ରାଦ୍ଧ ଦିବସ ପାଳନ କରିବା, ତାପରେ କେଡ଼େ ବିପର୍ଯ୍ୟୟ କଥାଟା। ଗୋଟେ ରାଷ୍ଟ୍ରଦ୍ରୋହ, ଗୋଟେ ରାଷ୍ଟ୍ର ଗୋଟେ ସଂସଦକୁ ଆକ୍ରମଣ କରୁଛି, ଭାରତବର୍ଷର ଗଣତନ୍ତ୍ର ପବିତ୍ର ମନ୍ଦିର ଉପରେ ଜଣେ ଆକ୍ରମଣ କରିବ, ଆମେ ତାଙ୍କୁ ସାଙ୍ଗେ ସାଙ୍ଗେ କହିଦେବା ସେ ହେଉଛି ମହାନ ବ୍ୟକ୍ତି, ଶହୀଦ। ଇଏ ଦୁର୍ଭାଗ୍ୟ। କିନ୍ତୁ ସଂସଦରେ ଏଭଳି ସେ ପ୍ରସଙ୍ଗ ନ ଉଠେଇ, ଜାତୀୟ ପତାକା ଯୋଉ ଝଣ୍ଡା ଉଚା ରହେ ହମାରା, ତାକୁ ନ ଉଠେଇ ସ୍ମୃତି ଇରାନୀ ଯୋଉ ଉଦାହରଣଟି ଦେଲେ, ସେ ଉଦାହରଣଟି ସେ ଜଣେ ମନ୍ତ୍ରୀ ଭାବରେ ସଂସଦରେ ଅନ୍ତତଃ ଦେବା ଉଚିତ ନଥିଲା। କିନ୍ତୁ ଗୋଟେ କଥା ହେଲା, ଯୋଉ ଭିତ୍ତିଭୂମିରେ ହେଇଛି ସେ ଭିତ୍ତିଭୂମିଟି ନିନ୍ଦନୀୟ। କାରଣ ଯାହା କହିଲେ ଅମେୟ, ଆଜିକୁ ଆପଣ ବିଶ୍ୱାସ କରନ୍ତୁ ଅବା କରନ୍ତୁ, ଜେଏନ୍ୟୁରେ ମୁଁ ବାରମ୍ବାର ପ୍ରଥମରୁ କହିଛି, ଇଏକୁ ଜେଏନ୍ୟୁର ଚରିତ୍ରକୁ ଯଦି ଭଲ ଭାବରେ ନ ଜାଣି ତାକୁ ସମୀକ୍ଷା କରି ହୁଏନି। କାରଣ ତା ଚରିତ୍ର ପ୍ରଥମରୁ ଏହା ଆସିଛି। ଏଠି
ମୁଁ ଆପଣଙ୍କ ପାଖକୁ ଫେରିବି, ମୁଁ ଆପଣଙ୍କ ପାଖକୁ ଫେରିବି।
ଆପଣଙ୍କର ଯୋଉ ରୋମିଲା ଥାପର, ବିପିନ ଚନ୍ଦ୍ରଙ୍କ ଭଳି ଯୋଉ ବ୍ୟକ୍ତିତ୍ୱ ମାନେ, ଆପଣ ଏପରିକି ପ୍ରଚଣ୍ଡ ଯିଏ ନେପାଳର ପ୍ରଧାନମନ୍ତ୍ରୀ ହେଇଥିଲେ, ଏପରିକି ପ୍ରକାଶ କାରାଟେ, ଆପଣଙ୍କର ସୀତାରାମ ୟେଚୁରୀ।
ନିହାତି ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, ମୁଁ ଆପଣଙ୍କ ପାଖକୁ ଫେରିବି। ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଶ୍ରୀ ସୁଭାଷ ଚୌହାନ। ଆମ ସହିତ ଶ୍ରୀ ସୁଭାଷ ଚୌହାନ, ବିଜେପି ନେତା ଯୋଡ଼ି ହୋଇଛନ୍ତି। ଶ୍ରୀ ଚୌହାନ, ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ଶ୍ରୀ ପ୍ରଦ୍ୟୁମ୍ନ ଶତପଥୀ ଯାହା କହୁଥିଲେ, ଯଦି ବି ଏଭଳି ଘଟଣା ନିନ୍ଦନୀୟ, ଆପଣଙ୍କ ଦଳ ସଂସଦ ଗୃହ ଭିତରେ ଏଭଳି ମୁଦ୍ଦାକୁ ଏଥିପାଇଁ ଉଠେଇଛି ଯେ ନିଜର ରାଜନୈତିକ ଫାଇଦା ପାଇବ। ଏଥିରେ ଆପଣ ଏକମତ କି?
ଏଥିରେ କୌଣସି ରାଜନୀତିକ ଗନ୍ଧ ନାହିଁ। ଦେଶର ସଂସଦକୁ ଚଲେଇ ନ ଦେବା ଏବଂ ଏଭଳିଆ ଗୋଟେ ମୁଦ୍ଦାକୁ ଉଠେଇଲେ ପୁଣି ବିବାଦ ସୃଷ୍ଟି ହେବ ଏବଂ ଦେଶରେ ଗୋଟେ ବିଭ୍ରାନ୍ତିକର ବିଷୟ ଯିବ, ଏକଥା ଜାଣି ଶୁଣିକିରି ଲେଫ୍ଟିଷ୍ଟ ମାନେ ଏବଂ କଂଗ୍ରେସ ଏସବୁ କାମ କରିଛି, ଏଥିରେ ସନ୍ଦେହ ନାହିଁ। ଏବଂ ଏହାଙ୍କର ଚରିତ୍ର ଲୋକ ଜାଣୁଛନ୍ତି ଦେଶରେ, ୟାଙ୍କୁ ବିଶେଷ କିଛି ତର୍ଜମା ସମ୍ବନ୍ଧରେ ମୁଁ ବିଶେଷ କିଛି କହିବାର ନାହିଁ।
ଓକେ, କିନ୍ତୁ ଭୁଲ ରହିଲା କେଉଁଠି ମହିଷାସୁର ଦିବସରେ? କାହିଁକି ନା ଯେତେବେଳେ ମହିଷାସୁର ଦିବସ 50ଟି ପରିବାର ଏକ ନିର୍ଦ୍ଦିଷ୍ଟ ଟ୍ରାଇବାଲର ପାଳନ କରୁଛନ୍ତି, ତାର ଉଦାହରଣ ରହିଛି, ସେ ସମୟରେ ପୋଲିସ ପ୍ରଶାସନ ହସ୍ତକ୍ଷେପ କରୁନାହିଁ ଏବଂ ସେମାନେ ଆମେ ଯେତେବେଳେ ରାମଚନ୍ଦ୍ରଙ୍କୁ, ଯେତେବେଳେ କୃଷ୍ଣଙ୍କୁ ପୂଜା କରୁଛୁ, ଯେତେବେଳେ ମା ଦୁର୍ଗାଙ୍କୁ ପୂଜା କରୁଛୁ, ସେତେବେଳେ ସେମାନେ ଆପତ୍ତି ଉଠାଉନାହାନ୍ତି। ତେବେ ଇଏ ବିଭିନ୍ନତାର ଏକ ଉଦାହରଣ ବୋଲି ଧରି ନେବା କି, ଶ୍ରୀଯୁକ୍ତ ଚୌହାନ?
ଏଇଟା ଗୋଟେ ବିକୃତ ମାନସିକତା ବୋଲି ମୁଁ କହିବି, କାରଣ ଯେଉଁଭଳି ଢଙ୍ଗରେ କୌଣସି ବି ଗୋଟେ ଦେଶ ଅଛି, ତାର ଗୋଟେ ନିଜର ସଂସ୍କୃତି ଅଛି, ପରମ୍ପରା ଅଛି, ଆଉ ବହୁ ସଂଖ୍ୟକ ସମାଜ ସେ ପରମ୍ପରାକୁ ମାନୁଛି। କିଛି ଲୋକ ବାହାରିକିରି ସେ ପରମ୍ପରା ବିରୋଧରେ ଯେଉଁ ବାତାବରଣ ତିଆରି କରୁଛନ୍ତି, ନିଶ୍ଚିତ ଭାବରେ ଏଇଟା ଗୋଟେ ଦୁଃଖଦାୟକ ବିଷୟ। ଦେଶର ଗୋଟେ ପରମ୍ପରା ପ୍ରତି କଠୋର ଆଘାତ ଅଛି, ଏ ଆଘାତକୁ କୌଣସି ସମାଜ, ସଭ୍ୟ ସମାଜ ସହ୍ୟ କରିବନି।
ଓକେ, ଶ୍ରୀ କେଦାର ମିଶ୍ର, ଆପଣ ଏକମତ କି ଏହା ଗୋଟେ କଠୋର ମନୋଭାବ ଏବଂ ଦେଶର ସଂସ୍କୃତି ଏବଂ ପରମ୍ପରାକୁ କୁଠାରଘାତ କରୁଛି?
ସୁଭାଷ ବାବୁ କହିଲା ବେଳେ ଦେଖନ୍ତୁ, ମୁଁ ମାନେ ସବୁଠୁ ମାନେ ଦୁର୍ଭାଗ୍ୟର ବିଷୟ ହେଉଛି ଯେ ଏ ଦେଶର ଯେଉଁ ଦୁଇଟା ମାନେ ପ୍ରମୁଖ ଦଳ, ମାନେ ମୁଖ୍ୟ ବିରୋଧୀ ଦଳ ଏବଂ ଶାସକ ଦଳ, ଏମାନେ ପରସ୍ପରର ଚରିତ୍ରକୁ ନେଇକରି ଭାରି ମାନେ ଏମାନେ ନିଜ ମାନେ ପରସ୍ପରକୁ ସାର୍ଟିଫିକେଟ୍ ଦେବାରେ, ଯେମିତି ସେ କହିଲେ ଯେ ତାଙ୍କର ଚରିତ୍ର ଉପରେ ମୁଁ କିଛି କହିବିନି, ଦେଶବାସୀ ଦେଇଛନ୍ତି। ଆଜ୍ଞା, ଗଣତନ୍ତ୍ରରେ କେହି କାହାକୁ ସାର୍ଟିଫିକେଟ୍ ଦେବା ପାଇଁ ଯୋଗ୍ୟ ନୁହଁ। ଗଣତନ୍ତ୍ରରେ ଆପଣଙ୍କୁ 30 ଭାଗ ଭୋଟ ମିଳିଛି।
ୟାର ଅର୍ଥ ହଉଛି ଅଫଜଲ ଗୁରୁକୁ ନିଜର ହିରୋ ମାନିବ।
ନାଇଁ, ୟାର ନାଇଁ, ଅଫଜଲ ଗୁରୁ, ଅଫଜଲ।
ୟାର ଅର୍ଥ ହଉଛି ମହିଷାସୁରକୁ ହିରୋ ମାନିବ।
ମହିଷାସୁର, ଆଜ୍ଞା।
ଏଥିରୁ ଲୋକ ଦେଶ
ସୁଭାଷ ବାବୁ, ଆପଣ ପଶ୍ଚିମ ଓଡ଼ିଶାର ଲୋକ।
ଏମପି ମାନେ କହୁଛନ୍ତି, ମନ୍ତ୍ରୀ ମାନେ, ନାଥୁରାମ ଗଡସେ ହିରୋ, ତାଙ୍କର ଶୌର୍ଯ୍ୟ ଦିବସ ପାଳନ ହବ ମହାତ୍ମା ଗାନ୍ଧୀ ସେଠି ଇଏ ହେଲେ।
ଏଠି ଆମେ ଦୁର୍ଗା ଏବଂ ମହିଷାସୁରଙ୍କ କଥା ହଉଛୁ।
ନାଥୁରାମ ଗଡସେକୁ ମହିଷାସୁର ସାଙ୍ଗରେ ଆପଣ ସମ୍ବନ୍ଧ କରିବେ?
ୟେସ୍, ମହିଷାସୁର
ମହିଷାସୁରକୁ ନାଥୁରାମ ଗଡସେ ସାଙ୍ଗରେ ଆପଣ
ମହିଷାସୁର ବହୁତ ଭଲ, ମହିଷାସୁର ବହୁତ ଭଲ।
ଓକେ, ମହିଷାସୁର ବହୁତ ଭଲ।
ବହୁତ ଭଲ। ନାଥୁରାମ ଗଡସେ ହେଉଛି ଦେଶର ଏ ଦେଶର ସବୁଠାରୁ ବଡ ବେଇମାନ ହେଉଛି
ମହିଷାସୁର ବହୁତ ଭଲ।
ଇତିହାସ ଆପଣଙ୍କୁ ଜଣା ନାହିଁ।
ନାଥୁରାମ ଗଡସେ।
ଶୁଣନ୍ତୁ, ଭାରତ ଶୁଣନ୍ତୁ, ବିଭିନ୍ନ ଭିନ୍ନତା ଭିତରେ ଏକତା ହେଉଛି ଭାରତବର୍ଷର ଚରିତ୍ର।
ନାଥୁରାମ ଗଡସେ ବେଇମାନ।
ଏଠି ବିଭିନ୍ନ ଧର୍ମ, ବିଭିନ୍ନ ସମ୍ପ୍ରଦାୟ, ଯଦି ଗୋଟିଏ ଧର୍ମ ରହିଥାନ୍ତେ ତାହେଲେ ଗୋଟେ ତ ଇଜିପ୍ଟ, ଆଫଗାନିସ୍ତାନ, ପାକିସ୍ତାନ ସବୁ ଗୋଟିଏ ରାଷ୍ଟ୍ର ରହିଥାନ୍ତେ। ଇଏ କେତେ ବିଭକ୍ତ ହେଇଛନ୍ତି? ସିଂହାସନ କାହିଁ ରହୁନାହାନ୍ତି? ଗୋଟେ କଥା ତାଙ୍କ ଭିତରେ କାହିଁ ରହୁଛି?
ତେବେ
ଶୁଣନ୍ତୁ, କଥା ହଉଛି ଭାରତ ବର୍ଷର ଗୋଟିଏ ସଂସ୍କୃତି ନାହିଁ ଯେ ଇଏ ସଂସ୍କୃତି ନୁହଁ କି ସେ ସଂସ୍କୃତି ନୁହଁ। ମୁଁ ପୃଥ୍ୱୀରାଜ ଇଏ ଚୌହାନ ବାବୁଙ୍କୁ କହୁଛି, କଥାଟା ହଉଛି ପ୍ରଥମେ ଦେଶ, ଦେଶର ସଂହତି ଏବଂ ଭାରତ ବର୍ଷର ମୌଳିକ ନୀତି ହେଉଛି ସମସ୍ତ ମୌଳବାଦର ବିରୋଧ, ସମସ୍ତ ମୌଳବାଦକୁ ବିରୋଧ କରିବା, ହିନ୍ଦୁ ମୌଳବାଦ, ମୁସଲମାନ ମୌଳବାଦ, ଖ୍ରୀଷ୍ଟିଆନ ମୌଳବାଦ। ମାତ୍ର ଯେତେବେଳେ କୌଣସି ଏକ ମୌଳବାଦ ଅନ୍ୟ ଏକ ମୌଳବାଦର କବର ଉପରେ ନିଜକୁ ପ୍ରତିଷ୍ଠା ଲାଭ କରିବା ପାଇଁ ପ୍ରତିଯୋଗିତା କରେ, ତାହା ଘୋର ନିନ୍ଦନୀୟ, ରାଷ୍ଟ୍ର ବିପର୍ଯ୍ୟୟର କାରଣ।
ଓକେ, ଶ୍ରୀଯୁକ୍ତ ଅମିୟ ପାଣ୍ଡା, ଆପଣ ଭାବୁଛନ୍ତି କି
ମୁଁ ଗୋଟେ କଥା ମୁଁ କହିବାକୁ ଚାହୁଁଛି ଯେ ବାସ୍ତବରେ ଗଣତନ୍ତ୍ରର ସବୁଠୁ ବଡ଼ ମାନେ ଧର୍ମଗ୍ରନ୍ଥଟା ହେଉଛି ସମ୍ବିଧାନ। ଯେ ସମ୍ବିଧାନକୁ ନେଇକରି ଆପଣ ଚାଲିବେ, ଆପଣ ଗୋଟେ ସାମ୍ବିଧାନିକ ଦଳ। ତେଣୁ ସମ୍ବିଧାନର କଥା ଯେତେବେଳେ ଉଠୁଛି, ସେଠି ଯେ ଦୁର୍ଗା ମାନେ ଦୁର୍ଗା ଦେବୀ ଯେତିକି ନାୟିକା, ମହିଷାସୁର ମଧ୍ୟ କିଛି ଲୋକଙ୍କ ପାଇଁ ନାୟକ। ଏବଂ ଆପଣ କାହିଁକି କହିବେ ଯେ ସେମାନେ ବିକୃତ ମାନସିକତାରେ ଅଛନ୍ତି? ଏ ଦେଶର ପାଖାପାଖି ବୁନ୍ଦେଲଖଣ୍ଡ, ଅବଧ, ମିଦନାପୁର ପାଖାପାଖି 40ଟା କମ୍ୟୁନିଟି ଅଛନ୍ତି ଯେଉଁମାନେ ମାନେ ମହିଷାସୁରର ପୂଜା କରନ୍ତି। କେରଳର ଲୋକମାନେ ବଳିକୁ ପୂଜା କରନ୍ତି, ଦକ୍ଷିଣାତ୍ୟର ଲୋକମାନେ ରାବଣକୁ ପୂଜା କରନ୍ତି। ଅସୁବିଧା କଣ ଅଛି?
ଏବଂ ଏ ସବୁ ବିଭିନ୍ନତାକୁ ସମ୍ମାନ ଜଣାଇବା ହିଁ ହେଉଛି ଏକତା।
ମାନେ ମୋର କହିବା କଥା ହଉଛି ଯୋଉଟା ଗୋଟେ ବିଭିନ୍ନତାର ସ୍ୱରକୁ ଆପଣ ସ୍ୱୀକାର କରନ୍ତି ଏବଂ ଯୋଉଟା ଗୋଟେ ମାନେ ସୁଭାଷ ବାବୁଙ୍କର ଆଇଡିଓଲୋଜି ଯୋଉଟା, ସେ ଗୋଟେ ବଢିଆ କଥା କହିଲେ ଯେ ମାନେ ଯୋଉଟା ସଂଖ୍ୟାଧିକ ଲୋକ ମାନୁଛନ୍ତି। ଆଜ୍ଞା, ଗଣତନ୍ତ୍ରରେ ସେଇଟା ହଉଛି ସବୁଠୁ ବଡ ବିପଦ, ଯେତେବେଳେ ସଂଖ୍ୟାଧିକଙ୍କର କଥା ଆପଣ ସଂଖ୍ୟାଲଘୁଙ୍କ ଉପରେ ଲଦି ଦେବାକୁ ଚେଷ୍ଟା କରନ୍ତି, ସେଠି ବିପଦ ଆରମ୍ଭ
ଓକେ, ସୁଭାଷ ଚୌହାନ, ଆପଣଙ୍କ ଉତ୍ତର ରଖନ୍ତୁ ଏ ପ୍ରସଙ୍ଗରେ।
ଆପଣ ସିଧାସଳଖ ମୁଁ କହିବା ପାଇଁ ଚାହୁଁଛି, ଏ ଦେଶର ଗୋଟେ ପରମ୍ପରା ଯୋଉ ଅଛି, ଏ ଦେଶର ବହୁ ସଂଖ୍ୟକ ସମାଜ, କୌଣସି ବି ଦେଶରେ ଆପଣ ଆଜି ଆରବିଆନ କଣ୍ଟ୍ରିକୁ ଯିବେ, ଆପଣ ସେଠି ଆଲ୍ଲା ବିଷୟରେ କହିବେ, ଆପଣ ଯୋଉମାନଙ୍କର ଜୀବ କାଟିଦେବେ ଲୋକ, ଅଛନ୍ତି।
ଏବଂ ଏ No, କିନ୍ତୁ ଏଭଳି ବିଭିନ୍ନତାକୁ ସମ୍ମାନ ଜଣେଇଲେ ହିଁ ଏକତାର ଉଦାହରଣ ହେବ।
ଆପଣ ଭାରତବର୍ଷର ସମ୍ବିଧାନ, ଭାରତବର୍ଷର ସମ୍ବିଧାନ ବୋଧେ ଜଣା ନାହିଁ କେଦାର ବାବୁଙ୍କୁ।
ପାଇଁ ଇଜିପ୍ଟ
ଭାରତବର୍ଷର ସମ୍ବିଧାନର ମୁଖ୍ୟ ପୃଷ୍ଠାରେ କଣ ଅଛି ତାଙ୍କୁ ଜଣା ନାହିଁ।
No, କିନ୍ତୁ No, ଏଠି ପ୍ରଶ୍ନ
ଏ କଥା କହୁଛନ୍ତି। ନିଶ୍ଚିତ ଭାବରେ ଶୁଣନ୍ତୁ। ମୁଁ ସାର୍ଟିଫିକେଟ ଦେବା କଥା କହୁନି, ମୁଁ ସାର୍ଟିଫିକେଟ ଦଉନାହିଁ, ମୁଁ ସାର୍ଟିଫିକେଟ ଦଉନାହିଁ। ଆପଣ ଯୋଉ ଭଳିଆ କଥା କହୁଛନ୍ତି, କିଛି ଲୋକଙ୍କର କଥାକୁ ଲଦି ଦେବାର କଥା କହୁଛନ୍ତି।
ଦୟାକରି ଶୁଣନ୍ତୁ ସୁଭାଷ ବାବୁ, ଏଭଳି ମନ୍ତବ୍ୟ ଦିଆଯାଏନି। ଆମେ ଯେତେବେଳେ ଦେଖୁଛେ ବହୁ ଲୋକ, ଲକ୍ଷ ଲକ୍ଷ ଲୋକ ଆମକୁ ଶୁଣୁଛନ୍ତି।
ନିହାତି।
ଏବଂ ଆମେ ଆମର ବିଚାରଟା ମୋ କଥାଟା ଶୁଣନ୍ତୁ।
ନାଇଁ, ଲକ୍ଷ ଲକ୍ଷ
ଆପଣ କାହାର, ଦୟାକରି ଆପଣ କାହାର ପ୍ରମାଣ ପ୍ରଦାତା ନୁହନ୍ତି।
ନିଜର ପାଣ୍ଡିତ୍ୟ ପ୍ରଦର୍ଶନ କରିବା ପାଇଁ।
ଓକେ।
ମୁଁ
ଆମେ ପର୍ସନାଲ ଆଟାକକୁ ଯିବା ନାହିଁ, କାହାର ବ୍ୟକ୍ତିଗତ
ନିଜର ପାଣ୍ଡିତ୍ୟ ପ୍ରଦର୍ଶନ କରିବା ପାଇଁ ଅନ୍ୟକୁ ଆକ୍ଷେପ କରିବାର କୌଣସି ଅଧିକାର ଆପଣଙ୍କର ନାହିଁ।
ଆପଣ ଏକମତ ହେବେ କି?
କୌଣସି ଅଧିକାର ନାହିଁ।
ଯେଉଁ କଥା କେଦାର ବାବୁ କହୁଛନ୍ତି,
ପାଣ୍ଡିତ୍ୟ ପ୍ରଦର୍ଶନ କରିବାର ସଭା ନୁହେଁ ଏଇଟା।
ନାଇଁ, ଇଏ
ଶ୍ରୀଯୁକ୍ତ କେଦାର ବାବୁ ଯେଉଁ କଥା କହୁଛନ୍ତି ଯେ ପ୍ରତ୍ୟେକ ବିଭିନ୍ନତାକୁ ସମ୍ମାନ ଦେଲେ ହିଁ ଏକତା ସୃଷ୍ଟି ହେବ।
ପୁରା କଥା ଶୁଣି ନାହାନ୍ତି।
ସେ ଦୁର୍ଭାଗ୍ୟ।
ବିଭିନ୍ନତାକୁ ସମ୍ମାନ ଦେଲେ ଏକତା ସୃଷ୍ଟି ହେବ।
ନାଇଁ, ସୁଭାଷ ବାବୁ ଯେହେତୁ ସୁଭାଷ ବାବୁ ଯେହେତୁ ଆପଣଙ୍କର ଏଇଠି ବ୍ୟତିକ୍ରମ ରହିଛି, ଯେହେତୁ ଆପଣ ସମ୍ପୂର୍ଣ୍ଣ ଆଲୋଚନାଟି ଶୁଣି ନାହାନ୍ତି, ହଠାତ୍ କିନି ଆସିକିରି ଯୋଗ ଦେଇଛନ୍ତି, ତେଣୁ ଆପଣ ଆଲୋଚନାର ଭିତ୍ତି ନ ଜାଣିଥିବାରୁ ଆପଣଙ୍କ ଅଲଗା ଆଗେ ଯାଉଛି।
ଅନେକ ଏକତାକୁ ଆମେ
କଥା ହଉଛି, ପ୍ରସଙ୍ଗ ହଉଛି, ଏଠି ସଂସଦରେ ଯେଉଁଭଳି ଭାବରେ ଗୋଟେ ଉଦାହରଣ ଦିଆଗଲା, ତାହା ଉଦାହରଣ ଦେବା ପାଇଁ ପ୍ରକୃଷ୍ଟ ଇଏ ସାଙ୍କେତିକ ଚିହ୍ନ ନୁହେଁ। ଏହା ଆମେ ମୋର କହିବା କଥା, ଜବାହରଲାଲ ନେହେରୁ ୟୁନିଭର୍ସିଟି ବିଶ୍ୱବିଦ୍ୟାଳୟରେ ଯେଉଁଭଳି ପ୍ରସଙ୍ଗରେ ଯେଉଁ ଦେଶ ବିରୋଧୀ କାର୍ଯ୍ୟକ୍ରମ କରାଗଲା, ଯେଉଁ ଜାତୀୟ ପତାକା 207 ଫୁଟରୁ ଉଚ୍ଚା ଉଠିବା ପାଇଁ ସର୍ବ ବିଶ୍ୱବିଦ୍ୟାଳୟ ସ୍ତରୀୟ ନିଷ୍ପତ୍ତିକୁ ବିରୋଧ କରାଗଲା, ଯେଉଁଭଳି ଭାବରେ ଭାରତର ବିଚ୍ଛିନ୍ନବାଦୀକୁ ଶୁଣନ୍ତୁ, ତାକୁ ଉଠେଇବା ପାଇଁ
ପତାକା ସେଠି ଆଗରୁ ଉଠିଛି। ସୁବ୍ରମଣ୍ୟମ ସ୍ୱାମୀକୁ ଭିସି କରିବା ପାଇଁ ଯୋଉ ଉଦ୍ୟମ ହେଲା।
ଶୁଣନ୍ତୁ, ସେମିତି ଯଦି ଆପଣ ଖଜୁରୀ ଗଛର ମୂଳରୁ ଗଣିବେ, ଇଏ ପାହାଚ ପାହାଚ, ଇଏ ଘଣ୍ଟିକି ଆଲୋଚନା ନୁହଁ।
ମୁଁ ସିଧାସଳଖ କହିବାକୁ
ଏଭଳି ପ୍ରସଙ୍ଗ ଆମେ କହିବୁ ସିଏ ଅମୁକ, ସେ 1975 ମସିହାରେ ଜରୁରୀକାଳୀନ ପରିସ୍ଥିତିକୁ କାହିଁକି ସମର୍ଥନ କରିଥିଲେ, ସିଏ ଅମୁକ କାହିଁକି ଷ୍ଟାଲିନକୁ ଆଣିଥିଲେ, ଲେନିନ ପାଖରେ ସିଏ ଯାଇକିରି କାହିଁ ଭାରତବର୍ଷ ବିକି ଯାଇଥିଲେ, ଏଇ କଥା କଣ ଆମେ ଆଲୋଚନା କରିବା?
କାହାର କାର୍ଯ୍ୟ ଶତପଥୀ ଯାହା କହୁଛନ୍ତି, କାହାର କାର୍ଯ୍ୟଶୈଳୀ କାହାକୁ ଆକ୍ଷେପ ନ କରୁ।
ଆଲୋଚନାଟା ହେଉଛି ନିର୍ଦ୍ଦିଷ୍ଟ ଭାବରେ ସଂସଦରେ ଯେଉଁଭଳି ଭାବରେ ପ୍ରସଙ୍ଗ ଉଠିଲା, ମୁଁ ସେଇଥିପାଇଁ କହିଲି, କୌଣସି ଯେହେତୁ ଭାରତବର୍ଷ ଏକ ଧର୍ମନିରପେକ୍ଷ ରାଷ୍ଟ୍ର, କୌଣସି ଧର୍ମର ସଂକେତକୁ ଜଣେ ମନ୍ତ୍ରୀ ଭାବରେ ଉଠା ଉଚିତ ନଥିଲା।
ଓକେ, ଶ୍ରୀଯୁକ୍ତ ପାଣ୍ଡବ କୁହନ୍ତୁ।
ମାତ୍ର ଯୋଉ ପ୍ରସଙ୍ଗ ସେ ଉଠେଇଛନ୍ତି, ସେ ପ୍ରସଙ୍ଗଟି ବହୁ ଗୁରୁତ୍ୱପୂର୍ଣ୍ଣ।
ଓକେ, ପାଣ୍ଡବ, ଆପଣ ରିଆକ୍ସନ।
ଆଜ୍ଞା, ହଁ, ମୁଁ ପ୍ରଶ୍ନ କରିବାକୁ ଚାହେଁ ଯେ ଯିଏ କହିଲେ ଯେ ଏଇଟା ବହୁ ସଂଖ୍ୟକର ମତ, ଯିଏ କହିଲେ ଯେ ଆକୁ ଏଇଟା ଦେଶ ବିରୋଧୀ କଥା, ଯେଉଁମାନେ ବଡ଼ ପାଟିରେ ଚିତ୍କାର କରୁଛନ୍ତି, ସେମାନେ ଆଜି ଉତ୍ତର ଦେବେ କି ଯେ ତାଙ୍କ ଦଳର ସାଂସଦ ଦିଲ୍ଲୀର ସିଏ ସେ ସଭାରେ ମୁଖ୍ୟ, ସେଇ ପର୍ଟିକୁଲାର ସଭା ଯୋଉଟା କି ଆଜି ମନ୍ତ୍ରୀ ଦେଖାଉଥିଲେ ସେ ଫଟୋ, ସେ କଣ କହିଛନ୍ତି ଶୁଣନ୍ତୁ, ସିଏ କଣ କହୁଛନ୍ତି ମୁଁ କହୁଛି ଶୁଣନ୍ତୁ, ମୁଁ ମଧ୍ୟ କହୁଛି, ନୋ ନୋ ନୋ, ମୁଁ କହୁଛି ଶୁଣନ୍ତୁ।
ସେ କହିସାରିଛନ୍ତି, ଉଦିତ ରାଜ ଉଦିତ ରାଜ ଯାଇଥିଲେ, 2014ରେ
ନାଇଁ, ଶୁଣନ୍ତୁ, ମୁଁ କହୁଛି ଆଜି ତାଙ୍କୁ ସମନ କରନ୍ତୁ, ରୁହନ୍ତୁ ପ୍ଲିଜ।
ବିଜେପିରେ ଯୋଗ ଦେଲେ ସେ ଜାତୀୟବାଦୀ ହେଇଗଲେ।
ନାଇଁ, ପ୍ଲିଜ ଶୁଣନ୍ତୁ, ଆଜି ନୋ, ଶୁଣନ୍ତୁ, ମୁଁ କହୁଛି ଆଜ୍ଞା, ଶୁଣନ୍ତୁ, ସିଏ ତାଙ୍କର ଇଣ୍ଟରଭ୍ୟୁ ବି ଶୁଣିଛି, ତାଙ୍କର ଶୁଣନ୍ତୁ, ଛାଡ଼ନ୍ତୁ ଆଜ୍ଞା, ଶୁଣନ୍ତୁ,
ଜାତୀୟବାଦୀ କଥା ସେ ନିଜେ କହିବେ, ସେ କୋଉ ପାର୍ଟି ସେ ନିଜେ କହିବେ। ଚରିତ୍ର ଲୋକ ଜାଣିଛନ୍ତି, ସେଥିପାଇଁ ଆପଣ ଯୋଉ ଖୋଲାଖୋଲି ଭାବରେ JNU
No, ଏଠି କହି ରଖିବାକୁ ଚାହୁଁଛୁ।
କହୁଛନ୍ତି, ସେଟା ଚଳିବନି।
Let me answer. No, please, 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 let me answer.
ପ୍ରତିକ୍ରିୟା ରଖିବାକୁ
ଯେ because question was meant for me, I think, ଯେ ସେଥିରେ ସେ ଯୋଗ ଦେଇଛନ୍ତି, ମହିଷାସୁରକୁ ହିରୋ ବୋଲି କହିଛନ୍ତି, ଦୁର୍ଗାଙ୍କର ଯାହା ଅପମାନ ଏମାନଙ୍କ ଯୋଉମାନଙ୍କୁ ବାଧୁଛି ସେମାନଙ୍କ ଯାହା କହିବା କଥା କହିଛନ୍ତି। ସେ ମଧ୍ୟ ଆଜି କହିଛନ୍ତି ଯେ ଏଇ ଯୋଉ କଥା କୁହାଯାଉଛି ରାମାୟଣ, ମହାଭାରତ ବା ଦୁର୍ଗା, ମହିଷାସୁର, ଏଗୁଡ଼ା କିଛି ସତ୍ୟ ନୁହେଁ, ଏଗୁଡ଼ାର କୌଣସି ଆର୍କିଓଲୋଜିକାଲ ଏଭିଡେନ୍ସ ନାହିଁ, ଆର କୌଣସି ହିଷ୍ଟୋରିକାଲ ପୃଷ୍ଠଭୂମି ନାହିଁ, ଏଗୁଡ଼ା ହେଉଛି ମାଇଥୋଲୋଜି, ବହୁତ କଥା ଲେଖାଯାଇଛି। ତେଣୁ ସେ ଗୋଟେ କ୍ୟାରେକ୍ଟର ସିଏ କହିଛନ୍ତି, ସେ ଉଦିତ ରାଜ କହିଛନ୍ତି, ଉଦିତ ରାଜ କହିଛନ୍ତି,
ଜନ୍ମ ଉଇ ହୁଙ୍କାରୁ ଜନ୍ମ ଉଇ ହୁଙ୍କାର ଅଛି, ସେଥିପାଇଁ
No,
ଉଦିତ ରାଜ କହିଛନ୍ତି,
ଦୁର୍ଗା ଏବଂ ମହିଷାସୁରଙ୍କୁ ନେଇ ସେମିତି କୌଣସି ଐତିହାସିକ ତଥ୍ୟ ନାହିଁ, କୌଣସି ପ୍ରୁଫ ନାହିଁ।
ଦଳର ଏମପି କହୁଛନ୍ତି,
ତେବେ ଭୁଲ କୋଉଠି ରହିଲା?
ଏମାନେ ଯୋଉ ଭୀତତ୍ରସ୍ତ ହେଇଯାଉଛନ୍ତି, ଏତେ ଦୁର୍ବଳ ମାନସିକତା, ଏତେ ଭୀତତ୍ରସ୍ତ, ଏତେ ସନ୍ତ୍ରସ୍ତ, ତାର କାରଣ ହଉଛି ଯେ ସେମାନେ ନିଜ ଭିତରେ ଯୋଉ ଦୁର୍ବଳତା, ଯୋଉ ଫେଲୁଅର, ଯୋଉ ଇଣ୍ଟେଲେକ୍ଚୁଆଲ ସେକ୍ସନରୁ ତାଙ୍କର ଯୋଉ ତାଙ୍କୁ ବୟକଟ କରାଯାଇଛି, ରିଜେକ୍ଟ ହେଇଯାଉଛନ୍ତି, ସେଇଠୁ ଡରିବା ପାଇଁ, ମୁଖା ବଞ୍ଚେଇବା ପାଇଁ, ମିଛ ମୁହଁକୁ ବଞ୍ଚେଇବା
ଉତ୍ତର ଚାହିଁବା ପ୍ରତିକ୍ରିୟା ନେବା। ଯେତେବେଳେ କୌଣସି ଐତିହାସିକ ଉଦାହରଣ ନାହିଁ, କୌଣସି ଐତିହାସିକ ଡକୁମେଣ୍ଟ ନାହିଁ ଦୁର୍ଗାଙ୍କ ବିଷୟରେ ହଉ, ମହିଷାସୁରଙ୍କ ବିଷୟରେ।
ଏହାର ଅର୍ଥ ହଉଛି ଆପଣ ବହୁତ ଲମ୍ବା ବିଷୟକୁ ଯିବାକୁ ପଡିବ। ଆପଣ କୌଣସି ଗୋଟେ ଦେଶର ବିଶ୍ୱାସ ଉପରେ ଆପଣ କୌଣସି ଐତିହାସିକ ପୃଷ୍ଠଭୂମି ନାହିଁ କହିକିରି ଏଡ଼େଇ ଯାଇପାରିବେନି।
ଆମେ ଆଜି ଦେଖୁଛୁ ଧୀରେ ଧୀରେ ମହାଭାରତର ସତ୍ୟତା ଆଡ଼କୁ ଯାଉଛି କଥା।
କେବଳ ଇଏ ଏକ ବିଶ୍ୱାସ।
ଏ ଦେଶର ଐତିହାସିକକାର ମାନେ ତାର ପୃଷ୍ଠଭୂମି ଖୋଜି ସାରିଲେଣି। ସେଭଳିଆ ଯେତେ ବି ଆମର ପୌରାଣିକ ତଥ୍ୟ ରହିଛି, ତା ଭିତରେ ଗବେଷଣା ଚାଲିଛି। ଆଜି ଭୂପୃଷ୍ଠର ବିଭିନ୍ନ କଥା ଉପରେ ଆମ ଦେଶର ବୈଜ୍ଞାନିକ ମାନେ ଅନେକ ପ୍ରକାର ରିସର୍ଚ୍ଚ କରିକି ସଫଳତା ପାଇଲେଣି। ଆମେ କହୁଛୁ ଯେ ଏହାର କିଛି ପ୍ରମାଣ ନାହିଁ।
ତେବେ ଯଦି ଆପଣ ବିଶ୍ୱାସର କଥା କହୁଛନ୍ତି ନା, ଯଦି ଆପଣଙ୍କ ବିଶ୍ୱାସ ଅଛି ଦୁର୍ଗାଙ୍କ ପ୍ରତି, ଅନ୍ୟ କାହାର ବିଶ୍ୱାସ ରହିଲା ମହିଷାସୁର ପ୍ରତି, ସେଥିରେ ଭୁଲ କେଉଁଠି ରହିଲା?
ଏତେ କଥା କହି ଦେଇକି କଥାକୁ ଚାଲିଦେବାର କୌଣସି
ନା, ମୁଁ ଗୋଟେ କଥା କହୁଛି ଯୋଉଟା କି ଠିକ ଅଛି, ଐତିହାସିକ ମାନେ ବିଭିନ୍ନ ମତ, ମୁଁ ସେଥିପାଇଁ ତ କହୁଥିଲି ଯେ
ହଁ, ବିଭିନ୍ନ ମତ ରହୁ।
ଇତିହାସ ଟିଭି ଷ୍ଟୁଡିଓର ଆଲୋଚନାର ବିଷୟବସ୍ତୁ ନୁହଁ କି ସଂସଦର ଆଲୋଚନାର ବିଷୟବସ୍ତୁ ନୁହଁ। ଯେ ଇତିହାସ ସମ୍ପର୍କରେ ବା ସୋସିଓଲୋଜି ସମ୍ପର୍କରେ ଆଜି ଯୋଉଟା ମହିଷାସୁରର ପ୍ରସଙ୍ଗ ଉଠୁଛି, କୋଉଥିରେ ଉଠୁଛି ଯେ ମହିଷାସୁରର ସମାଜ ତତ୍ତ୍ୱଟି କ'ଣ? ସେ ସମାଜ ତତ୍ତ୍ୱକୁ ନେଇକରି ବାବା ସାହେବଙ୍କର ଗୋଟେ ମତ ଅଛି, ଅନ୍ୟମାନଙ୍କର ଆଉ ଗୋଟେ ପ୍ରକାର ମତ ଅଛି। ତାକୁ ନେଇକରି ବିଶ୍ୱବିଦ୍ୟାଳୟ ହେଉଛି ଏକମାତ୍ର କ୍ଷେତ୍ର ଯୋଉଠି ବାଦ ବିବାଦ ବିସମ୍ବାଦ ବିତର୍କ ହବ।
ଏଇଟା ଗୋଟେ ଆଲୋଚନାର ବିଷୟ ଥିଲା, କୌଣସି ଭୁଲ ହୋଇନାହିଁ।
ଆର୍ଯ୍ୟ ଦ୍ରାବିଡ଼ କଲଚରର କୁହାଯାଉଛି।
ଓକେ, ଏ ବିଷୟରେ ଆମେ ଆଲୋଚନା ଜାରି ରଖିବା।